ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଅଭୁଲା ସ୍ମୃତି। ଜନମ ନେଲି ମୁଁ ଦାମୋଦରପୁରେ, ଜଳିଲା ଏନ୍ତୁଡ଼ି ମୋର। ସେହି ଘରେ ମୋର କୁଆଁ କୁଆଁ ରାବ ରହିଛି ତ ଷଠି ଘର। ଘର ଅଗଣାରେ ଧୂଳି ଘର କରି ସାଙ୍ଗ ମେଳେ ଖେଳୁଥିଲି। ସଢ଼େଇରେ ଭାତ ତିଅଣ ରାନ୍ଧି ମୁଁ ମିଛେ ମିଛେ ଖାଉଥିଲି। ଭାରି ମନେ ପଡ଼େ କୁଆଁର ପୁନେଇ ରଜ ଦୋଳିର ଗୀତ, ମାର୍ଗଶିର ମାସ ପହିଲି ପରଶ ସୋରିଷ ଫୁଲିଆ ଶୀତ। ଝୋଟି ମୁରୁଜରେ ଚମକି ଉଠେ ଘର କୁସୁମ କେତକୀ ଭରେ, ଲୁଣା ନଈକୂଳ କଦମ୍ବ ମହକ ବହେ ଧୀର ସମୀରରେ। ଆଜି ମନେ ପଡ଼େ ବୋଉ ହାତ ରନ୍ଧା ଜହ୍ନିପତରର ରାଇ, ଚୁନା ମାଛ ସଙ୍ଗେ ବଡ଼ି ଆମ୍ବୁଲର ପରଶୁ ବେସର ଦେଇ। ଟଭା ରସ ସଙ୍ଗେ ମଲ୍ଲିଫୁଲ ଭାତ ବସା ଦହିର ପଖାଳ, ଝୁରୁଛି ଆଜି ମୁଁ ପୁରୁଣା ଦିନକୁ ପ୍ରତିଦିନ ସଞ୍ଜ ସକାଳ। ବେଣୀରେ ମୋର ବାନ୍ଧି ଦେଉଥିଲୁ ନାଲି ଫୁଲର ରିବନ, ମଥାରେ ମୋର ସଜାଇଥିଲୁ ଟିପି ଟିପିକା ଚନ୍ଦନ। ଆଖିରେ ତ ମୋର ଆଙ୍କି ଦେଉଥିଲୁ କଳା ଲାଞ୍ଜି, କଳା ଲାଞ୍ଜି ଟାଣି କଳା କଜଳ, କିଏ ଦେବ ମୋର ମନ ଜାଣି ମୋତେ ରହିଛି ଆଦରି କପାଳ। ଲୁଣା ନଈରେ ନିତି ପଖାଳୁଥିଲି ମୁଁ ମୋ ହଳଦୀ ମଖା ଦେହକୁ, ପଣତ କାନିରେ ପୋଛି ଦେଉଥିଲୁ ତୋ ଅଲିଅଳି ଝିଅକୁ। ଶାଶୁ ନଣନ୍ଦଙ୍କ କଟୁ କଥା ସହି ଦେହ ମନ ମୋର ଜଳୁଛି, ଖାଇବାକୁ ଜମା ରୁଚୁ ନାହିଁ ମୋତେ ତୋ କଥା ମନେ ପଡ଼ୁଛି। ଅତୀତର ସବୁ ପୁରୁଣା ଦିନ ଆଖିରେ ମୋର ନାଚୁଛି, ସବୁ ଦୁଃଖ ମନେ ଚାପି ରଖି ଆଖିରୁ ଲୁହ ମୋ ଝରୁଛି। ଆମ୍ବ ତୋଟା ଛାଇ ସାଙ୍ଗସାଥି ମେଳ ବିତୁଥିଲା ମୋର ଦିନ, ଗୋଡ଼ି ଡିଆଁ ଖେଳ ଗାଁ ମୁଣ୍ଡରେ ଖେଳୁଥାଏ ପ୍ରତିଦିନ। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି ଗୋପନେ ପୋଡ଼େ ଏ ମନ, ବାପା ମା ସାଙ୍ଗ ସାଥୀଙ୍କୁ ଝୁରି ଆଜି ଦୁଃଖରେ ବିତୁଛି ଦିନ। ସେଇ ସେପାରିରେ ଜନମ ସିନା ମୋର ମରିବି କରମ ଭୂଇଁରେ, ଭୁଲିଯିବେ ମୋତେ ବନ୍ଧୁ ପରିଜନ ଜଳିଯିବି ମୁଁ ଜୁଇରେ। ନମସ୍କାର।